ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ସଂସ୍କୃତି ବଞ୍ଚି ରହିବା ଆବଶ୍ୟକତା ଅଛି। ସାରା ପୃଥିବୀକୁ ଏବେ ଯଦି ଦୃଷ୍ଟିକି ରଖାଯାଏ, ଯେଉଁଠି ସଂସ୍କୃତି ଲୋପ ହେଇଛି ସେଠି ସମାଜ ବି ଲୋପ ହେଇଯାଇଛି। ସେଠି ମୁଁ ଯାଇଥିଲି ଯେ ସେଠି ଗୋଟେ ଯଜ୍ଞ ହୁଏ, ଅଲେଖ ମହିମାଙ୍କର ଯଜ୍ଞ ହୁଏ। ଭୀମ ଭୋଇଙ୍କର ଆଦର୍ଶରେ ସେ ଅଞ୍ଚଳର ଅନେକ ଭକ୍ତ ଅଛନ୍ତି। ତାଙ୍କର ଆଦର୍ଶ ଆମେ ସମସ୍ତେ ଜାଣିଛୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏ ବିଷୟ ଦେଖିଲା ଭିତରେ ଯେଉଁ ଓଡ଼ିଶାରେ ଜନ୍ମ ନେଇଥିବେ ବହୁତ ଏଇ ଧର୍ମର ଡିଭୋଟି ଅଛନ୍ତି, ସେମାନଙ୍କର ଉତ୍ଥାନ, ସେ ବିଚାରକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ମୋ ପାଖକୁ ସେଠିକାର ସନ୍ନ୍ୟାସୀମାନେ ଯାଇଥିଲେ। ସେ ସନ୍ନ୍ୟାସୀମାନଙ୍କୁ ମୁଁ କଥା ଦେଇଥିଲି। ସେଇ ସମୟରେ ବିଗତ ବିଧାୟକ ଦେଇଛନ୍ତି। ବିଗତ ବିଧାୟକ ଯେଉଁ ପଇସା ଦେଇଥିଲେ, ସେ ପଇସା ଦେବା ଭିତରେ ମୁଁ ବି ତାଙ୍କୁ ଯୋଗାଯୋଗ କରିନାହିଁ। ମୋର ବି ସେଠି ଭିଜୁଆଲ୍ ଦେଖିବେ, ସେ ନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ। କିନ୍ତୁ ସେମାନେ ହିଁ ଲେଖିଛନ୍ତି, ସେମାନଙ୍କର ଆଗ୍ରହ ଅଛି ସରକାରଙ୍କ ପ୍ରତି, ସେମାନଙ୍କର ଆଗ୍ରହ ଅଛି ଯେ ଆମର କିଛି ସମସ୍ୟା ଅଛି। ସମସ୍ୟା ଭିତରେ ସେଠି ସେମାନେ ଯେଉଁ ଉଲ୍ଲେଖ କରୁଥିଲେ, କିଛି ତାଙ୍କର ପାଖରେ ଯେଉଁ ଜମି ଅଛି, ଜମିରେ କହୁଥିଲେ ସେମାନେ ପ୍ଲାଣ୍ଟେସନ୍ କରିବା ପାଇଁ କହୁଥିଲେ। ଏଠି ବିଚାର ମଠର କିଛି ଉନ୍ନତି କଥା କହୁଥିଲେ, ପାଣିର ବ୍ୟବସ୍ଥା, ଏଠି ଗୋଟେ ବନ୍ଧ ଅଛି, ବନ୍ଧରେ ଯଦି ଗାଈ ଗୋରୁ ପାଣି ପିଇବେ, ତାକୁ ଟିକେ ଆଉ ଟିକେ ଉନ୍ନତି କରିବା ପାଇଁ କହୁଥିଲେ। ଏଠିକାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ତାଙ୍କର ଆଗ୍ରହ ଅଛି, ସେ ଆଗ୍ରହକୁ ନେଇକରି ସେମାନେ କରୁଥିଲେ। ଏବଂ ଏ ଧର୍ମ କେମିତି ବ୍ୟାପକ ହେଇପାରିବ ସେଇ ଦୃଷ୍ଟିରୁ କିଛି ତାଙ୍କର ଡିମାଣ୍ଡ ବି ରଖିଛନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ସେଠିକି ଯାଇଥିଲି। ସେଠି ଏ ଗୋଟେ ଉଦ୍ଦେଶ୍ୟ ନଥିଲା ଯେ ମୋର ଉଦ୍ଘାଟନ କରି ଯିବାର ଉଦ୍ଦେଶ୍ୟ ମୋର ହେଉଛି, ପ୍ରତ୍ୟେକ ବର୍ଷ ସେମାନେ ସେଇ ଗୋଟେ ତାଙ୍କର ଦିନ ଧାର୍ଯ୍ୟ ଅଛି, ସେ ଦିନ ଧାର୍ଯ୍ୟରେ ସେମାନେ ଉପସ୍ଥିତ ହୁଅନ୍ତି ଏବଂ ସେଠିକାର ଲୋକମାନଙ୍କର ଗୋଟେ ମହିମା ଗୋସାଇଙ୍କ ପ୍ରତି, ଭୀମ ଭୋଇଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେ ଲୋକମାନେ ଉପସ୍ଥିତ ହୁଅନ୍ତି। ଆମେ ତାଙ୍କୁ ଆଉ ଟିକେ ଅଧିକ ସ୍ନେହ, ଶ୍ରଦ୍ଧା, ପ୍ରୋତ୍ସାହନ ଦେବା ପାଇଁ ଆମର ସେଠିକି ଉପସ୍ଥିତି ଥିଲା।